ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ନୂଆଖାଇ ଲାଗି ନିର୍ଘଣ୍ଟ ହେଲା ଲଗ୍ନ। ପାଖେଇ ଆସୁଛି ନୂଆଖାଇ। ଚଳିତ ବର୍ଷ ନୂଆଖାଇ ଲାଗି ଲଗ୍ନ ମଧ୍ୟ ଧାର୍ଯ୍ୟ ହୋଇଛି। ପାଟନା ମହାରାଜଙ୍କ ହାଉସ ହୋଡାଲ ଅଫିସ ପକ୍ଷରୁ ଚିରାଚରିତ ପ୍ରଥା ଅନୁଯାୟୀ ସମଗ୍ର ବଲାଙ୍ଗୀର ଜିଲ୍ଲାର ଜ୍ୟୋତିଷ ପଣ୍ଡିତ ତଥା ମହାସଭାର ନବାଗ୍ନ ଲଗ୍ନ ନିର୍ଣ୍ଣାୟକ କମିଟି ସିଦ୍ଧାନ୍ତ କ୍ରମେ ପୂର୍ବତନ ପାଟଙ୍ଗା ଷ୍ଟାଣ୍ଡ ତଥା ମହାରାଜାଙ୍କ ଇଷ୍ଟଦେବୀ ଶ୍ରୀ ଶ୍ରୀ ପାଟଣାଶ୍ୱରୀ ଏବଂ ସମଲେଶ୍ୱରୀଙ୍କ ରାଶି, ନକ୍ଷତ୍ର ଏବଂ ପୂର୍ବ ପରମ୍ପରା ଅନୁଯାୟୀ ଲଗ୍ନ ମଧ୍ୟ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ 836 ଆକ୍ରାନ୍ତ ଚିହ୍ନଟ। ଆଜି ରାଜ୍ୟରୁ 836 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ବିଷୟ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,17,309ରେ ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ବା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 448 ଜଣ ଚିହ୍ନଟ ହୋଇଥିବା ବେଳେ 339 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରେ 170 ଜଣ ଶିଶୁ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଘୁଙ୍ଗୁଡ଼ି କମ୍ କରିବ ସ୍ମାର୍ଟ ବେଡ୍। ଶୋଇଲା ବେଳେ ଅଧିକ ଘୁଙ୍ଗୁଡ଼ି ମାରୁଥିବାରୁ ଚିନ୍ତିତ ରହୁଛନ୍ତି କି ଆପଣମାନେ? ଆଉ ଚିନ୍ତା କରନ୍ତୁ ନାହିଁ, କାରଣ ଏଥର ଆପଣଙ୍କ ଘୁଙ୍ଗୁଡ଼ି ନିୟନ୍ତ୍ରଣ କରିବ ସ୍ମାର୍ଟ ବେଡ୍। କଥାଟି ଏକଦମ ସତ୍ୟ ରହୁଛି। ଆପଣଙ୍କ ଘୁଙ୍ଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ବଜାରକୁ ଆସିଯାଇଛି ସ୍ମାର୍ଟ ବେଡ୍। ଶୋଉଥିଲା ବେଳେ ଅନେକ ଲୋକ ଘୁଙ୍ଗୁଡ଼ି ମାରୁଥାନ୍ତି, ଆଉ ଉକ୍ତ ବ୍ୟକ୍ତିଙ୍କ ଘୁଙ୍ଗୁଡ଼ି ମରାରେ ତାଙ୍କ ନିକଟରେ ଶୋଇଥିବା ଲୋକଟି ମଧ୍ୟ ବିରକ୍ତି ଭାବେ ସ୍ୱାଭାବିକ ରହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଡରାଇଲା ଦିଲ୍ଲୀ, 200 କଣ୍ଟେନମେଣ୍ଟ ଜୋନ୍। ରାଜଧାନୀ ଦିଲ୍ଲୀ ସମେତ ଏନ୍ଆର୍ଏସ୍ରେ ପୁଣି ଥରେ କରୋନା କାୟା ବଢ଼ିବାରେ ଲାଗୁଛି। ଧୀରେ ଧୀରେ ରାଜଧାନୀରେ କଣ୍ଟେନମେଣ୍ଟ ଜୋନ୍ ପୁଣି ବଢ଼ିଥିବା ନେଇ ଦେଖିବାକୁ ମିଳିଛି। କରୋନା ଗ୍ରାଫ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସକ୍ରିୟ ମାମଲା ସମେତ ପଜିଟିଭ ହାର ମଧ୍ୟ ବୃଦ୍ଧି ପାଇଛି। ଗୋଟିଏ ପଟେ କରୋନା ମାମଲା, ଅନ୍ୟପଟେ ମଙ୍କିପକ୍ସ ସଂକ୍ରମଣ ଏବେ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଇତିମଧ୍ୟରେ ଦିଲ୍ଲୀରେ 2202 ଜଣ ନୂତନ କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା, 8ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କେରଳର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଏଥିପାଇଁ ଭାରତର ପାଣିପାଗ ବିଭାଗ ବା IMD ପକ୍ଷରୁ 8ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ପାଥାନାମିଟ୍ଲା, ଆଲିପୁରା, କୋଟାୟାମ, ଏର୍ଣ୍ଣାକୁଲୁ, ଇଥୁଡ଼ି, ଥିର୍ସୁଲି, ପାଲକଟ୍ଟା, କୁନ୍ନୁର ରୋଡ ୱାର୍ଣ୍ଣିଂରେ ଜାରି କରାଯାଇଥିବା ବେଳେ ଥିରୁଅନନ୍ତପୁରମରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ପ୍ରବଳ ବର୍ଷା ହେବା ଯୋଗୁଁ ଆଖପାଖ ଅଞ୍ଚଳରେ ବନ୍ୟାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ନୀତି ଆୟୋଗ ବୈଠକରେ ଯୋଗଦେବେ ନବୀନ। ଆସନ୍ତା 6ରେ ଦିଲ୍ଲୀ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 10:30ରେ ବିମାନ ଯୋଗେ ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। 12:30ରେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସେହିଦିନ ଅପରାହ୍ନ 4:25ରେ ରାଷ୍ଟ୍ରପତି ଭବନରେ କଲଚରାଲ ସେଣ୍ଟର ଯିବେ ମୁଖ୍ୟମନ୍ତ୍ରୀ। ଏହି ଗସ୍ତ ନବୀନ ନୀତି ଆୟୋଗ ବୈଠକରେ ମଧ୍ୟ ଯୋଗଦେବା ସହିତ ଆଜାଦୀ ବା ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେବାର ସମ୍ଭାବନା ରହୁଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 7ରେ ନୀତି ଆୟୋଗ ବୈଠକରେ ନବୀନ ଯୋଗଦେଇ ଓଡ଼ିଶାର ମଧ୍ୟ ଦାବି ରଖିଛନ୍ତି। ପରବର୍ତ୍ତୀ ଖବର, ଭାରତ ବାଂଲାଦେଶ ଫାଇନାଲ ଆଜି। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା 20 ବର୍ଷରୁ କମ୍ ତଥା SAFF South Asian Football Federation football tournament final Bharat ଏବଂ ବାଂଲାଦେଶ ମଧ୍ୟରେ ଅନୁଷ୍ଠିତ ହୋଇଛି। ରାତି 7ଟାରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ଗତ ସଂସ୍କରଣର ଫାଇନାଲରେ ବାଂଲାଦେଶ 2-1 ଗୋଲରେ ହରାଇ ଭାରତ ଚାମ୍ପିୟନ ହୋଇଥିଲା। ଏଥର ସେହି ପ୍ରଦର୍ଶନ ଦୋହରାଇବା ଲକ୍ଷ୍ୟରେ ରହିଛି ଭାରତୀୟ ଦଳ। ଏଥର ଲିଗ୍ ପର୍ଯ୍ୟାୟରେ ବାଂଲାଦେଶରେ 2.1 ଗୋଲରେ ଭାରତକୁ ମଧ୍ୟ ହରାଇ ଦେଇଥିଲା। ପରବର୍ତ୍ତୀ ଖବର, ଆଜି ହୋଇପାରେ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ଶିବସେନା ସିନ୍ଦେ ଗୋଷ୍ଠୀର ମୁଖପାତ୍ର ତଥା ଦୀପକ କେସ୍କାର ଏଭଳି ସୂଚନା ଦେଇଛନ୍ତି। ମନ୍ତ୍ରିମଣ୍ଡଳ ଭାଜପାରୁ 7 ଏବଂ ସିନ୍ଦେ ଗୋଷ୍ଠୀରୁ 7 ଜଣ ବରିଷ୍ଠ ବିଧାୟକ ସ୍ଥାନ ପାଇପାରନ୍ତି ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ଗତ ଜୁନରେ ଶିବସେନାରେ ବିଦ୍ରୋହ ଦେଖାଯିବା ସହିତ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ତଥା ମହାବିକାଶ ଅଘାଡ଼ି ସରକାରର ମଧ୍ୟ ପତନ ଘଟିଥିଲା। ପରବର୍ତ୍ତୀ ଖବର, କପିଳାସ ଅଭୟାରଣ୍ୟରେ ଲାଗିବ 60ଟି କ୍ୟାମେରା। ବାଘଙ୍କ ଗତିବିଧି ଉପରେ ନଜର ରଖିବାକୁ ଢେଙ୍କାନାଳ ଜିଲ୍ଲାର କପିଳାସ ଅଭୟାରଣ୍ୟରେ ଲାଗିବ 60ଟି ଟ୍ରାପ୍ କ୍ୟାମେରା। ପ୍ରତି 2 ବର୍ଗ କିଲୋମିଟର ପରିଧିରେ ଗୋଟିଏ ଲେଖାଏଁ କ୍ୟାମେରା ଖଞ୍ଜାଯିବ। ପୂର୍ବରୁ ଏଥିଲାଗି କ୍ୟାମେରାର ବିପରୀତ ପାର୍ଶ୍ୱରେ ନୂତନ କ୍ୟାମେରା ଲଗାଯିବ। ଫଳରେ ଉଭୟ ପାର୍ଶ୍ୱରୁ ଜୀବଜନ୍ତୁଙ୍କ ଫଟୋଚିତ୍ର କଏଦ ମଧ୍ୟ କରାଯିବ। ତ୍ରୁଟିପୂର୍ଣ୍ଣ ବାଘ ଗଣନା ପାଇଁ ଢେଙ୍କାନାଳ ଜିଲ୍ଲା ବନ ବିଭାଗ ପକ୍ଷରୁ ଏଭଳି ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଫିଲ୍ମ ଇନଷ୍ଟିଚ୍ୟୁଟ୍ ହଷ୍ଟେଲରୁ ମିଳିଲା ଛାତ୍ରଙ୍କ ମୃତଦେହ।
ପୁଣେସ୍ଥିତ Film All India Television Institute of India ବା FTI ଛାତ୍ର ହଷ୍ଟେଲରୁ ଜଣେ 32 ବର୍ଷ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଛାତ୍ର ଜଣକ ଆତ୍ମହତ୍ୟା କରିଥିବା ନେଇ ପୋଲିସ ସନ୍ଦେହ କରୁଛି। ବର୍ତ୍ତମାନ ସୁଦ୍ଧା ପୋଲିସକୁ କୌଣସି ସୁସାଇଡ୍ ନୋଟ୍ ମିଳିନଥିବା ବେଳେ ମୃତ ଛାତ୍ରଙ୍କ ନାମ ଅଶ୍ୱିନୀ ଅନୁରାଗ ଶୁକ୍ଲା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ 2017 ବ୍ୟାଚ୍ ସିନେମାଟୋଗ୍ରାଫର ପାଠ୍ୟକ୍ରମର ଅଶ୍ୱିନୀ ମଧ୍ୟ ଛାତ୍ର ରହିଥିଲେ। ପରବର୍ତ୍ତୀ ଖବର, 6 ମାସରେ ନେଇଗଲେଣି 45 ଲକ୍ଷ ଟଙ୍କାର ଜରିମାନା। ବାଇକ୍ ଚାଳକ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯିବା ପୂର୍ବରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଥିଲା ପରିବହନ ବିଭାଗ ଏବଂ ଟ୍ରାଫିକ୍ ପୋଲିସ। ଜରିମାନା ଆଦାୟ ପୂର୍ବରୁ ହେଲମେଟ୍ ପିନ୍ଧିନଥିବା ବାଇକ୍ ଚାଳକଙ୍କୁ ହେଲମେଟ୍ ଉପହାର ଦେବା, ଫୁଲ ଦେଇ ସଚେତନତା କରିବା ଭଳି ପଦକ୍ଷେପ ଗ୍ରହଣ କରାଯାଇଥିଲା। ପରେ ଜରିମାନା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଫଳରେ ଏବେ ପ୍ରାୟ ସବୁ ବାଇକ୍ ଚାଳକ ରାସ୍ତାରେ ଗାଡ଼ି ଚଳାଉଥିବା ବେଳେ ହେଲମେଟ୍ ପିନ୍ଧୁଥିବା ନେଇ ମଧ୍ୟ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ମାର୍ଗାରେଟ୍ ଆଲଭାଙ୍କୁ ସମର୍ଥନ ଦେବ ଟିଆର୍ଏସ୍। ଆସନ୍ତା ଉପରାଷ୍ଟ୍ରପତି ନିର୍ବାଚନରେ ଟିଆର୍ଏସ୍ ବିରୋଧୀ ଦଳ ପ୍ରାର୍ଥୀ ତଥା ମାର୍ଗାରେଟ୍ ଆଲଭାଙ୍କୁ ସମର୍ଥନ ଜଣାଇଥିଲା। ଢେଙ୍କାନାଳ ମୁଖ୍ୟମନ୍ତ୍ରୀ ତଥା ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ଦଳର ନେତାଙ୍କ ସହିତ ପରାମର୍ଶ ନେଇ ଆଲଭାଙ୍କୁ ସମର୍ଥନ କରିବାର ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିଲେ। କେ ଚନ୍ଦ୍ରଶେଖର ରାଓ ଏହା ପୂର୍ବରୁ ମଧ୍ୟ କହିଥିଲେ ଯେ ଟିଆର୍ଏସ୍ ବିରୋଧୀ ଷ୍ଟାଣ୍ଡ ଜାରି ରହିବ। ରାଷ୍ଟ୍ରପତି ନିର୍ବାଚନ ମଧ୍ୟ ଟିଆର୍ଏସ୍ ବିରୋଧୀ ପ୍ରାର୍ଥୀ ତଥା ଯଶବନ୍ତ ସିହ୍ନାଙ୍କୁ ମଧ୍ୟ ସମର୍ଥନ ଦେଇଥିଲେ। ପରବର୍ତ୍ତୀ ଖବର, ମହିମା ମିଶ୍ରଙ୍କୁ ସିବିଆଇ ଜେରା, 4 ଜଣ ଗିରଫ। ହାଜର ହୋଇଛନ୍ତି ମହିମା ମିଶ୍ର। ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ ହାଜର ହୋଇଛନ୍ତି ମହିମା ମିଶ୍ର। ଶିଳ୍ପପତି ମହିମା ମିଶ୍ରଙ୍କୁ ସିବିଆଇ ଜେରା ଘଟଣା। ଭୁବନେଶ୍ୱର ଅଫିସରେ ମହିମାଙ୍କୁ ଜେରା ଚାଲିଥିବା ବେଳେ ଘଟଣାରେ 4 ଜଣଙ୍କୁ ଗିରଫ କରିଛି ସିବିଆଇ। ପାରାଦୀପ ପୋର୍ଟ ଟ୍ରଷ୍ଟର ମୁଖ୍ୟ ତଥା ମେକାନିକାଲ ଇଞ୍ଜିନିୟର ସରୋଜ କୁମାର ଦାସଙ୍କ ସମେତ Sumanta Raut, KCT group port operator ତଥା ମ୍ୟାନେଜର ଶୁଭରଞ୍ଜନ ମିତ୍ର ଏବଂ ଷ୍ଟେଡିଭିଲ୍ ଲିମିଟେଡର ଡିଏମ୍ଜି ସୂର୍ଯ୍ୟନାରାୟଣ ସାହୁଙ୍କୁ ଗିରଫ କରିଛି ପୋଲିସ ବିଭାଗ। ପରବର୍ତ୍ତୀ ଖବର, ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ମନା। ଆସନ୍ତା 7 ତାରିଖରେ ଉତ୍ତର ପଶ୍ଚିମ ତଥା ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ହୋଇଛି। ମୌସୁମୀ ଏବଂ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 6ରୁ 10 ଯାଏଁ ରାଜ୍ୟର ମଧ୍ୟମଧରଣର ବର୍ଷା ନେଇ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି। ପାଣିପାଗ ବିଭାଗ ଅନୁଯାୟୀ ମୌସୁମୀର ସକ୍ରିୟତା ବୃଦ୍ଧି ପାଇଛି ଏବଂ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 7ରୁ ପଶ୍ଚିମ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ମଧ୍ୟ ସେଠାରେ ଝଡ଼ ବର୍ଷା ହେବ। ପରବର୍ତ୍ତୀ ଖବର, ଦର ବୃଦ୍ଧି ଏବଂ ଜିଏସ୍ଟିକୁ ନେଇ କଂଗ୍ରେସର ହାଲ୍ଲାବୋଲ। ମହଙ୍ଗା ମାଡ଼, ବେରୋଜଗାରୀକୁ ବିରୋଧ କରି କଂଗ୍ରେସର ଦେଶବ୍ୟାପୀ ପ୍ରଦର୍ଶନ ରହିଛି। କେନ୍ଦ୍ର ନୀତିକୁ ବିରୋଧ କରି ଦେଶବ୍ୟାପୀ କଂଗ୍ରେସର ହାଲ୍ଲାବୋଲ। ଆଜି ସାରା ଦେଶରେ କଂଗ୍ରେସ ବିକ୍ଷୋଭ କରୁଥିବା ବେଳେ ସାମ୍ବାଦିକ ସମ୍ମିଳନ କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ତଥା ରାହୁଲ ଗାନ୍ଧୀ। ଦେଶରେ ଏକଛତ୍ରବାଦୀ ଶାସନ ଚାଲିଥିବା ବେଳେ ଲୋକତନ୍ତ୍ରର ହତ୍ୟା କରାଯାଉଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ପରବର୍ତ୍ତୀ ଖବର, କପିଳାସ ଅଭୟାରଣ୍ୟରେ ଲାଗିବ 60ଟି କ୍ୟାମେରା। ବାଘଙ୍କ ଗତିବିଧି ଉପରେ ନଜର ରଖିବାକୁ ଢେଙ୍କାନାଳ ଜିଲ୍ଲାର କପିଳାସ ଅଭୟାରଣ୍ୟରେ ଲାଗିବ 60ଟି ଟ୍ରାପ୍ କ୍ୟାମେରା। ପ୍ରତି 2 ବର୍ଗ କିଲୋମିଟର ପରିଧିରେ ଗୋଟିଏ ଲେଖାଏଁ କ୍ୟାମେରା ଖଞ୍ଜାଯିବ। ପୂର୍ବରୁ ଏଥିଲାଗି କ୍ୟାମେରାର ବିପରୀତ ପାର୍ଶ୍ୱରେ ନୂତନ କ୍ୟାମେରା ଲଗାଯିବ। ଫଳରେ ଉଭୟ ପାର୍ଶ୍ୱରୁ ଜୀବଜନ୍ତୁଙ୍କ ଫଟୋଚିତ୍ର କଏଦ ମଧ୍ୟ କରାଯିବ। ତ୍ରୁଟିପୂର୍ଣ୍ଣ ବାଘ ଗଣନା ପାଇଁ ଢେଙ୍କାନାଳ ଜିଲ୍ଲା ବନ ବିଭାଗ ପକ୍ଷରୁ ଏଭଳି ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଗାଇଡଲାଇନ୍ ଜାରି କଲେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ରାଗିଂ ଏବେ ସବୁଆଡ଼େ ଚିନ୍ତାର ବିଷୟ ପାଲଟି ଯାଇଛି। ରାଗିଂ ବନ୍ଦ ହେବାକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ରାଗିଂର ମୂଳ ଉତ୍ପାଦନ କରିବା ପାଇଁ ଆଣ୍ଟି ରାଗିଂ ସ୍କ୍ୱାଡକୁ ସୁଦୃଢ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ କେବଳ ରାଗିଂ ନ କରିବା ପାଇଁ ଛାତ୍ରଛାତ୍ରୀମାନେ ସତ୍ୟପାଠ କରୁଥିବା ବେଳେ ଏହି ଅଭିଭାବକମାନେ ମଧ୍ୟ ସତ୍ୟପାଠ ଦାଖଲ କରିବେ। ରାଗିଂ ନେଇ କୌଣସି ଅଭିଯୋଗ ଆସିଲେ ଅଭିଭାବକ ତୁରନ୍ତ ଥାନାରେ ଅଭିଯୋଗ କରିବେ। ଏହା ସହିତ ରାଗିଂ ରୋକିବାକୁ ନେଇ ପ୍ରତି 3 ମାସରେ ଥରେ ପ୍ରଚାରପତ୍ର ବାଣ୍ଟିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ନୋଟିସ୍ ପରେ ମଧ୍ୟ ବଢ଼ୁଛି ବକେୟା। ମନ୍ତ୍ରୀ, ନେତା ଏବଂ ବରିଷ୍ଠ ପ୍ରଶାସନ ଅଧିକାରୀଙ୍କୁ ସୁବିଧାରେ ବିମାନ ସେବା ଯୋଗାଇ ଦେବାକୁ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ତଥା OTDCର ବ୍ୟବସ୍ଥା ରହିଛି। ଏହି କ୍ରମରେ ଯଦି କୌଣସି ମନ୍ତ୍ରୀ, ନେତା ଏବଂ ପ୍ରଶାସନିକ ସରକାରୀ ଅଧିକାରୀ ବିମାନ ଯାତ୍ରା କରନ୍ତି, ତେବେ ବିଭାଗୀୟ ଅନୁରୋଧ କ୍ରମେ ସେମାନଙ୍କ ପାଇଁ OTDC ପକ୍ଷରୁ ଟିକେଟ୍ କରାଯାଇଥାଏ। ଆଉ ଏହି ଟିକେଟର ଦେୟ ସମ୍ପୃକ୍ତ ବିଭାଗ ପକ୍ଷରୁ 3 ମାସ ମଧ୍ୟରେ OTDC ନିକଟରେ ପଇଠ କରାଯାଇଥାଏ।
ନଚେତ୍ ସମ୍ପୃକ୍ତ ବିଭାଗକୁ ନୋଟିସ୍ କରାଯାଇ ଟଙ୍କା ମଧ୍ୟ ଆଦାୟ କରାଯାଇଥାଏ। ପରବର୍ତ୍ତୀ ଖବର, 10 ତାରିଖ ଯାଏଁ ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ନନଷ୍ଟପ୍ ବର୍ଷା ଲାଗି ରହିବ। ସାଧାରଣ ଅବସ୍ଥାଠାରୁ ଦକ୍ଷିଣରେ ମୌସମ ନିମ୍ନ ଚାପରେଖା ଯୋଗୁଁ ଆଜିଠାରୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିଣାମ। ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହା ସହିତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ପରବର୍ତ୍ତୀ ଖବର, ହସ୍ପିଟାଲରେ ଶିଶୁ ମୃତ୍ୟୁ ନେଇ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ଫକୀରମୋହନ ମେଡିକାଲ କଲେଜ ପରିସରରେ ଶିଶୁ ମୃତ୍ୟୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନାରୁ ପ୍ରକାଶ ପାଇଛି, ବାଲିଆପାଳ ଥାନା ଅଧୀନସ୍ଥ ପଲସିମୂଳିଆ ଅଞ୍ଚଳ ପ୍ରଦୀପ କୁମାର ବୀରଙ୍କ ସ୍ତ୍ରୀ ତଥା ରବିନା ନାୟକକୁ ସନ୍ଧ୍ୟାରେ ଫକୀରମୋହନ ମେଡିକାଲକୁ ପ୍ରସବ ନିମନ୍ତେ ନିଆଯାଇଥିଲା। କିନ୍ତୁ ରାତିରେ ଡାକ୍ତର ଏବଂ ନର୍ସଙ୍କ ଅବହେଳା ଯୋଗୁଁ ନବଜାତ ଶିଶୁପୁତ୍ରର ମଧ୍ୟ ମୃତ୍ୟୁ ଘଟିଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.